କେନାଲରେ ବୁଡ଼ିଲା କାର୍, ଭାରସାମ୍ୟ ହରାଇ କେନାଲରେ ପଶିଗଲା କାର୍। ଢେଙ୍କାନାଳ ଗନ୍ଦିଆ ବ୍ଲକ ଅନ୍ତର୍ଗତ ସାପୁଆଝରଠାରେ ଏ ଘଟଣା ଘଟିଛି। ଗାଡ଼ି ଚଳାଉଥିବା ଡ୍ରାଇଭରକୁ ଗାଡ଼ି ଭିତରୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କାରଟି କେନାଲ ଭିତରେ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। ଅଗ୍ନିଶମ ବିଭାଗ ଗାଡ଼ିକୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଅଥୟ ସାହୁ ଢେଙ୍କାନାଳରୁ ଯୋଡ଼ି ହୋଇଛନ୍ତି। ଅଥୟ, ବର୍ତ୍ତମାନ କେମିତି ଦେଖୁଛନ୍ତି ଏ ଚିତ୍ର? ଗାଡ଼ିକୁ କେମିତି ବାହାରିବ, ଅଗ୍ନିଶମ ବିଭାଗ କ'ଣ ପ୍ରୟାସ କରୁଛି ଏ ଦିଗରେ ଏବଂ ଅନ୍ୟପଟେ ଡ୍ରାଇଭରଙ୍କର ଅବସ୍ଥା କେମିତି ଅଛି ଏବେ?
ଯାହାକି ଗନ୍ଦିଆ ଅଞ୍ଚଳର ଯୋଉ ବିଧାରପୁର ରହିଛି, ସେଇ ବିଧାରପୁର ଅଞ୍ଚଳରେ ଗୋଟିଏ ଗାଡି ଯାହାକି ଯୋଉ ନାଳରେ ପଶି ଯାଇଛି ଏବଂ ସେଠି ଡ୍ରାଇଭରକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରିଛନ୍ତି। ଅନ୍ୟପଟରେ ଗାଡିଟି ସମ୍ପୂର୍ଣ୍ଣ ବୁଡି ଯାଇଛି। ଏବେ ଆମ ପାଖରେ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ଯିଏକି ଗନ୍ଦିଆର, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କଣ କହିବେ, କିଭଳି ଭାବରେ ସ୍ଥିତି ଥିଲା, ଗାଡିଟି ବର୍ତ୍ତମାନ କେମିତି ଅଛି, ଡ୍ରାଇଭର କେମିତି ଅଛନ୍ତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଗାଡିଟି ଭାରସାମ୍ୟ ହରାଇ ସେ କେନାଲ ଭିତରକୁ ପଶିଯାଇଛି ଏବଂ କେନାଲ ପ୍ରବଳ ସ୍ରୋତ ଥିବାରୁ ସେ 100 ମିଟର ଦୂରରେ ଯାଇକି ଗୋଟେ ବୁଦାମ ସାଇଡରେ ରହିଛି ଏବଂ ରହିବା ସହିତ ପାଣି ସ୍ରୋତ ଅଧିକା ଅଛି। ସେଠି ପ୍ରାୟ 10 ଫୁଟ ଭଳିଆ ହାଇଟର ପାଣି ଚାଲୁଛି। ତେଣୁ ଆମେ ଏହାକୁ ଦେଖି ଭାବିଲୁ କିଏ ଲୋକ ତା ଭିତରେ ଥିବେ, କିନ୍ତୁ ଡ୍ରାଇଭର ଜଣଟି ସେ ରେସ୍କ୍ୟୁ ହେଇକି ତାର ମେଡିକାଲକୁ, ଢେଙ୍କାନାଳ ମେଡିକାଲକୁ ଯାଇଛନ୍ତି ଏବଂ ତାର ଆମର ତିନି ଜଣ ପିଲା, 3ରୁ 4 ଜଣ ପିଲା ତା ଭିତରେ ଯାଇକି ପଶିକି ଦେଖିଲେ ଏବଂ ସ୍ରୋତ ଥିବାରୁ ତଥାପି ଭଲ ଭାବରେ ସର୍ଚ୍ଚ କରିହେଲାନି ଏବଂ ତଥାପି ଆମେ ସର୍ଚ୍ଚ କରିଛୁ ଏବେ ବି, ତଥାପି ସେ ଗାଡିଟି ବୁଡ଼ିକି ଅଛି।
ଯାହା ଦେଖୁଥିଲେ ଗାଡି ବୁଡି ରହିଛି। ଆମ ପାଖରେ ଯିଏ ଅଛନ୍ତି, କଣ କହିବେ ଆଜ୍ଞା, କେତେ ପାଣି ଅଛି, କିଭଳି ଭାବରେ ଉଦ୍ଧାର କରିଥିଲେ?
ପାଣି ସେଠି 10 ଫୁଟ ଗଭୀର ଅଛି, ପାଣିର ସ୍ରୋତ ବହୁତ ଅଛି, ତେଣୁକରି ଉଦ୍ଧାର କରିବା ପାଇଁ ଅଳ୍ପ ସମୟ ଲାଗୁଛି। କିମ୍ବା ଜେସିବି ହେଲେ
ହୁଏତ ଉଦ୍ଧାର କରିହେବ।
ଯାହା କହୁଥିଲେ, ପାଣିର ସ୍ରୋତ ଅଧିକ ରହିଛି, ତେଣୁ ଜେସିବି କିମ୍ବା ଅନ୍ୟାନ୍ୟ ଗାଡ଼ି ଆସିଲେ ମଧ୍ୟ ଉଦ୍ଧାର କରିବେ। ସାର୍, ଭିତରକୁ ଯାଇଥିଲେ, କେତେ ପାଣି ଅଛି, ଗାଡ଼ିଟି କିଭଳି ଅବସ୍ଥାରେ ଅଛି?
ପାଣି ପ୍ରାୟତଃ ଦେଢ଼ ଦୁଇ ମୁଣ୍ଡ ପାଣି ଅଛି। ଆଉ ଯେତେବେଳେ ମୁଁ ଯାଇଥିଲି ସେତେବେଳେ ଦିଶୁଥିଲା ଅଧା, ମାନେ ପଛ କେମିତି ଯେଠୁ ବାହାରିକି ଆସିছে ସେଟା ଥିଲା, କିନ୍ତୁ ଯେଉଁ ଲଟି ଅଛି ନଟା ଗୁଡ଼ାକ ତାକୁ ରହିକି ସେ ପ୍ରେସର ଦେଇକି ଗାଡ଼ିଟା ରହିଛି। ଯଦି ଆମେ ଗାଡ଼ିକୁ ବେଶୀ ପ୍ରେସର ଦେବା ତାହେଲେ ଗାଡ଼ିଟା ଭସେଇକି ପଳେଇବ। ସେଥିପାଇଁ ତାକୁ ବାନ୍ଧିକି ରଖାହେଇଛି, ରସି ତାକୁ ଗଛରେ ବାନ୍ଧିକି ରଖିଛୁ।
ଯାହା ଦେଖୁଥିଲେ, ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଥିଲେ ସେଇ ନାଳ ଭିତରକୁ ସେମାନେ ଯାଇଥିଲେ, କିନ୍ତୁ ବର୍ତ୍ତମାନ ପାଣିର ସ୍ରୋତ ଯୋଗୁଁ ଗାଡ଼ିଟିକୁ ଉଦ୍ଧାର କରିବା ସମ୍ଭବ ହୋଇପାରିନି ଏବଂ ଗାଡ଼ିଟିକୁ ଗୋଟିଏ ଦଉଡ଼ିରେ ବାନ୍ଧି, ଗଛରେ ବାନ୍ଧି ତାକୁ ସୁରକ୍ଷିତ ରଖାଯାଇଛି। କିନ୍ତୁ ଗାଡ଼ିଟି ସମ୍ପୂର୍ଣ୍ଣ ନାଳ ଭିତରେ ବା ଯେଉଁ କେନାଲ ଭିତରେ ବୁଡ଼ି ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଯେଉଁ ଡ୍ରାଇଭର ଥିଲା, ଡ୍ରାଇଭରକୁ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥିବା କଥା ଯାହା ଆମ ପାଖରେ ସୂଚନା ରହିଛି।
ଓକେ, କିନ୍ତୁ ରାସ୍ତାର ଅବସ୍ଥା କେମିତି ଥିଲା ଯେ ଇଏ ଗୋଟିଏ ବଡ଼ ଦୁର୍ଘଟଣାରୁ ବର୍ତ୍ତମାନ କେବଳ ଅଳ୍ପ ଅଳ୍ପକେ ଡ୍ରାଇଭର ବର୍ତ୍ତି ଯାଇଥିଲେ, କିନ୍ତୁ ପୋଖରୀ ଭିତରକୁ ଚାଲିଯିବା, ଦଳପୂର୍ଣ୍ଣ ପୋଖରୀ ଭିତରକୁ ଗାଡ଼ି ଚାଲିଯିବା ଇଏ ଛୋଟ ଘଟଣା ନୁହେଁ ଅଥୟ।
ଦେଖନ୍ତୁ, ଯାହା ସ୍ଥାନୀୟ ଲୋକମାନେ ଆମକୁ ସୂଚନା ଦଉଥିଲେ ଯେ ରାସ୍ତା କଡ଼ରେ ଏଇ ନାଳଟି ଯାଇଛି, ତେଣୁ ଯେଉଁ ଗାଡ଼ି ଡ୍ରାଇଭର ଥିଲେ ସେଇ ଡ୍ରାଇଭରର ବୋଧେ ଆଖି ଲାଗିଯାଇଛି କିମ୍ବା ଭାରସାମ୍ୟ ହରାଇ ସେ ନାଳ ଭିତରକୁ ପଶି ଯାଇଥିଲେ ଏବଂ ପଶିଗଲା ପରେ ପ୍ରାୟ 100 ମିଟର ନାଳ ଭିତରେ କାରଟି ଭାସି ଭାସି ପଳେଇ ଆସିଥିଲା ଏବଂ ସେଇଠି ଗୋଟେ ଟର୍ଣ୍ଣିଂ ଥିଲା ନାଳର, ସେ ଟର୍ଣ୍ଣିଂ ପାଖରେ କାରଟି ଲାଗିଯାଇଥିଲା ଏବଂ ସ୍ଥାନୀୟ ଲୋକମାନେ ଯେହେତୁ ଦେଖିଥିଲେ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପାଣିର ସ୍ରୋତ ଯୋଗୁଁ କାରଟିକୁ ଉଦ୍ଧାର କରିପାରିନଥିଲେ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଅଛନ୍ତି, ପୋଲିସ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, କିନ୍ତୁ କାରଟି ସମ୍ପୂର୍ଣ୍ଣ ଭାବରେ ତ ବୁଡ଼ି ଯାଇଛି। ଆମେ ସେଇ କ୍ୟାମେରାମ୍ୟାନଙ୍କୁ କହିବି ସେଇ ନାଳ ଟିକେ ଦେଖେଇବେ। ଯେଉଁ ନାଳଟି ସରୁ ନାଳ ହେଲେ ମଧ୍ୟ ପାଣିର ସ୍ରୋତ ରହିଛି, ତେଣୁ ସେଇ ସ୍ରୋତ ଭିତରେ କାରଟି ଭାସି ଆସିଥିଲା ଏବଂ ସ୍ଥାନୀୟ ଲୋକମାନେ ମିଳିତ ଭାବରେ ଡ୍ରାଇଭରକୁ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଛନ୍ତି। ଗାଡ଼ିଟି ସମ୍ପୂର୍ଣ୍ଣ ନାଳ ଭିତରେ ବୁଡ଼ି ଯାଇଛି, ଯାହାକି ବର୍ତ୍ତମାନ ସ୍ପଷ୍ଟ ଦେଖାଯାଉନାହିଁ। ଅନ୍ୟପଟରେ ଯଦି ଦେଖିବା, ଯେଉଁ ଡ୍ରାଇଭର ଅବସ୍ଥା ବର୍ତ୍ତମାନ ଭଲ ଥିବା କଥା ଖବର ଆସୁଛି, କିନ୍ତୁ ସେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ନିହାତି ସାପଝରରେ ବର୍ତ୍ତମାନ ଯେହେତୁ ଭାରସାମ୍ୟ ହରାଇ କାରଟି ଦଳପୂର୍ଣ୍ଣ ପୋଖରୀ ଭିତରକୁ ପଶି ଯାଇଥିଲା, କିନ୍ତୁ ଡ୍ରାଇଭରକୁ ବାହାର କରାଯାଇଛି। ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ବର୍ତ୍ତମାନ ସୁସ୍ଥ ଥିବା ମଧ୍ୟ ଜଣାପଡ଼ିଛି। ଅଗ୍ନିଶମ ବାହିନୀ କର୍ମଚାରୀମାନେ କାର।
ପାଣିରୁ କାଢ଼ିବାର ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଅଥୟ ସାହୁ, ଢେଙ୍କାନାଳ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ବାବଦରେ।